କଟକ ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପରେ ବିଜେପିର ସଙ୍ଗୀନ ଅଭିଯୋଗ। ପ୍ରଫୁଲ୍ଲଙ୍କୁ ହତ୍ୟା କରାଯାଇଥିବା କହିଲେ ପ୍ରକାଶ ବେହେରା। ବହୁ ଗୁପ୍ତ ତଥ୍ୟ ପ୍ରଘଟ ଆଶଙ୍କାରେ ମାରି ଦିଆଯାଇଥିବା ସନ୍ଦେହ। ଗଞ୍ଜାମ ହିଞ୍ଜିଳିକାଟୁ ସରକାରୀ ଆଇଟିଆଇରେ ଛାତ୍ର ଅଶାନ୍ତି। ଅନୁଦାନ ରାଶି ହଡପ ଅଭିଯୋଗରେ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। କଲେଜର ଇଲେକ୍ଟ୍ରିକାଲ ବିଭାଗ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 10 ମାସ ବନ୍ଦ ରହିବା ପରେ ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏସ୍ଓପି ପ୍ରସ୍ତୁତ କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା ସୋମବାରଠାରୁ ନବମ ଏବଂ ଏକାଦଶ ଖୋଲିବାକୁ ପ୍ରକ୍ରିୟା ଜାରି। ଭୁବନେଶ୍ୱର ଚନ୍ଦକା ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରଥମେ ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କଟାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଏମ୍ସରେ ପୁଣି ଥରେ ହେବ ବ୍ୟବଚ୍ଛେଦ। ମହିଳାଙ୍କୁ ଚିହ୍ନଟ କଲେ 50,000 ଟଙ୍କା ପୁରସ୍କାର ପାଇଁ ପୋଲିସର ଘୋଷଣା। ବାଲେଶ୍ୱର ନୀଳଗିରି ମେଡିକାଲରେ ଅବ୍ୟବସ୍ଥା। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ। ନିଜେ ଟାଣୁଛନ୍ତି ଷ୍ଟ୍ରେଚର। ଡାକ୍ତର କହିଲେ ରହିଛି ଷ୍ଟାଫଙ୍କ ଅଭାବ। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକାକରଣ ଅଭିଯାନ। ଭ୍ୟାକ୍ସିନରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଡିଜିପି ଏବଂ ଏସ୍ପି, 9000 ପୋଲିସଙ୍କ ସହିତ ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ଭ୍ୟାକ୍ସିନେସନରେ ସାମିଲ। ବିକାଶଠୁ ବହୁ ଦୂରରେ ଗାଁ। ରାସ୍ତା ନଥିବାରୁ ଘଞ୍ଚ ଜଙ୍ଗଲ ଦେଇ ଯାଆସ କରୁଛନ୍ତି ଲୋକେ। ସମସ୍ୟା ଘେରରେ ଦେବଗଡ଼ ଗୁରାଣ୍ଡିଖୋଲ ଗାଁର ବାସିନ୍ଦା। ସେପଟେ ବଲାଙ୍ଗୀର ତୁରେକେଲାରେ ପକ୍କା ରାସ୍ତା ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଏବଂ କେନ୍ଦୁଝର ମାଟିରେ ଫଳିଛି ଷ୍ଟ୍ରବେରୀ। ଚାଷ କରି ଚର୍ଚ୍ଚାରେ ପୂର୍ବତନ ବାୟୁସେନା ଅଧିକାରୀ ଅଜୟ କୁମାର ପାଣି। ରାୟଗଡ଼ା କାର୍ତ୍ତିକାଗୁଡ଼ାରେ ସମନ୍ୱିତ କୃଷି ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ତାଉଡୁ ଦଣ୍ଡସେନା।